ନାଁ କ'ଣ?
ମଧୁସୂଦନ ଦାସ।
କୋଉଠି ଘର?
ଯଦୁପୁର।
କ'ଣ ହେଇଥିଲା କାଲି ଯୋଉ ଗଣ୍ଡଗୋଳ?
ଗଣ୍ଡଗୋଳ, ମୁଁ ଦୀର୍ଘ 10-15 ବର୍ଷ ହେଲା ସେଠି ଗାଈ ମଇଁଷି ରଖୁଥିଲି। ସେମାନେ ମୋ ମଇଁଷି ବାହାରେ ଥିଲେ, ସେ ଆଣି ସେଠି ବାନ୍ଧିଲେ। ମୁଁ ଯିବା ତାଙ୍କୁ ପଚାରି ବାନ୍ଧିଲେ ସେ ଲୋକ ସାଧୁ ଦାସ।
କିଏ ସେମାନେ? କୋଉଠି ତାଙ୍କ ଘର?
ତିଖିରି।
ସେଠୁ କ'ଣ ହେଲା? ଯୋଉ ଗଣ୍ଡଗୋଳ ହେଲା କାହିଁକି ହେଇଛି?
ଗଣ୍ଡଗୋଳ ହେଲା, ମୁଁ ଯାଇ ପଚାରିବା ମାନେ ମୋତେ ସେ ଶୋଧିଲେ। ଶୋଧିକିରି ଅକାରଣ ଶୋଧିଲେ। ମୁଁ କହିଲି, ସେମିତି କ'ଣ କଥାବାର୍ତ୍ତା କରୁଛ? ଏମିତି କହିବା ସତ୍ତ୍ୱେ ସେ ମୋତେ ଗୋଟେ କାଠ ଫାଳିଆରେ ବାଡ଼େଇବାକୁ କହିଲା। ମୁଁ ହାତ ଦେଖେଇଦେଲି, ମୋ ଆଙ୍ଗୁଠିଟା ଫାଟିଗଲା।
ତାପରେ ଆଉ କ'ଣ ହେଇଛି?
ଆଉ କ'ଣ ହେଲା ଯେ ବର୍ତ୍ତମାନ ସମସ୍ତେ ଯାଇକିରି ପହଞ୍ଚିଲେ, ପାଟିତୁଣ୍ଡ କରି ସବୁ ଅଟକା ଅଟକି କରିକି ସବୁ ଆସିଲେ। ଆଉ କ'ଣ।
ଆପଣଙ୍କ ପୁଅର?
ମୁଣ୍ଡ ଫାଟି ଯାଇଛି।
କାହାର?
ସୁଦାମ ଦାସ।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ଥାନାରେ କରିଛନ୍ତି।
କୋଉ ଥାନାରେ?
ଶିଳପୁର।
ଆମ ଘର ହେଉଛି ଯଦୁପୁର। ମୁଁ ସୁଦାମ ଦାସ। ଆଜିକି ପ୍ରାୟ 10 ବର୍ଷ ମୋର ମଇଁଷି ବେପାର। ଆଜିକି ପ୍ରାୟ 10 ବର୍ଷ ହେବ ଆମେ ବୌଦ୍ଧ ଅଫିସ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେଠି ଘର ବନେଇ ଆଉ ମଇଁଷି ଗୋପାଳନ କରି ଆମେ ସେଠି କାରବାର ହଉ ହେବା ଦ୍ୱାରା ଆମେ ସେଠି 10 ବର୍ଷ ହେଲାଣି ଚଳି ଆସିଲୁଣୁ। ସେ ବିରିବାଟିର ଲୋକମାନେ ସେ ଆମ ବନ୍ୟା ଟାଇମ୍ରେ ଆମେ ମଇଁଷି ନେଇ ପଟ୍ଟାମୁଣ୍ଡେଇ ପଳାଇ ଯାଇଥିଲୁ। ତାପରେ 3 ମାସ ରହି ଫେରିଲା ପରେ ସେମାନେ ଆସି ଆମ ଘରକୁ ଭାଙ୍ଗି ଆଉ ଆମ ଗୋଠରୁ ଖୁଣ୍ଟ ଫୁଣ୍ଟ ଉପାରି ଆମ ଜିନିଷପତ୍ର ସବୁ ଭଙ୍ଗାରୁଜା କରିଦେଇଥିଲେ। ଆମେ କାଲି ଆସି ଦେଖୁ ତ ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି। ଆମେ ସକାଳୁ ବାପା ଆମର ଯାଇ ପଚାରିଲେ କି ତମେ କାହିଁ ଆମ ପଲା ଭାଙ୍ଗି ଦେଇଛ କି ଖୁଣ୍ଟ ଫୁଣ୍ଟ ଉପାରି ଦେଇଛ, ଏମିତି ପଚାରିବାରୁ ସେ ହଠାତ୍ ବାପାଙ୍କ ଉପରକୁ କାଠ ଫାଳିଆରେ ଆଟାକ୍ କଲେ ଆଉ ବାଡ଼େଇଲେ, ହାତ ଆଙ୍ଗୁଠି ଫ୍ରାକ୍ଚର୍ ହେଇଯାଇଛି। ତାପରେ ମୁଁ ଏକଥା ଶୁଣି ଅପରପକ୍ଷରେ ଥିଲି। ମୁଁ ଏକଥା ଶୁଣି ଦୌଡ଼ିକିରି ଗଲି। ଯିବା ଭିତରେ ସେ 2 ଜଣ ମୋତେ ଧରି ପକାଇଲେ ଆଉ କାଠ ପିଟଣାରେ ମୋ ମୁଣ୍ଡରେ ବାଡ଼େଇ ଦେଲେ। ଆଉ ମୁଁ ଆମ ଘରକୁ ଖବର ଦେଲି। ଆମ ଘର ଲୋକ ସେଠି ଯାଇ ଆମ ସମ୍ପର୍କୀୟମାନେ ପହଞ୍ଚିଲେ ଆଉ ମୋତେ ସେଠୁ ଘରକୁ ଆଣିଲେ, ମେଡ଼ିକାଲ ଦେଖେଇଲେ, ଚେକଅପ୍ କଲେ। ତାପରେ ମାର୍ଶାଘାଇ ମେଡ଼ିକାଲରେ ମୋତେ ଚେକଅପ୍ କଲେ।
କୋଉ ମେଡ଼ିକାଲ? ବାପା?
ବାପାଙ୍କୁ କେନ୍ଦ୍ରାପଡ଼ା ନେଇଥିଲେ, କେନ୍ଦ୍ରାପଡ଼ା ରେଫର କରିଦେଲା କଟକ।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ଏ ନେଇ ଆମେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛୁ।